ଏକାଠି ହେଉଛନ୍ତି ବିଜେଡି ନେତା, ଦଳ ହେବ ସୁଦୃଢ଼। ବିଜୁ ଜନତା ଦଳକୁ ମଜବୁତ କରିବା ଲାଗି ଏବେ ଅଣ୍ଟା ଭିଡ଼ିଛନ୍ତି ଯୁବ ପୂର୍ବତନ ବିଧାୟକ ତଥା ଦଳର ଯୁବ ନେତା। ଏପଟେ ଏସବୁକୁ ଦେଖି ଶାସକ ବିଜେପି କୁଆଡ଼େ ଛାନିଆ ହେଲାଣି। ତେବେ ଆସନ୍ତୁ ଜାଣିବା ବିଜେଡିକୁ ସୁଦୃଢ଼ କରିବା ଲାଗି କେଉଁମାନେ ଆଗକୁ ଆସିଛନ୍ତି ଏବଂ କ'ଣ ରହିଛି ତାଙ୍କର ପଦକ୍ଷେପ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗତ ସାଧାରଣ ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜିତକୁ ନେଇ ଥମିବାର ନାଁ ଧରୁନାହିଁ ବୟାନବାଜି। ଏବେ ବି ଦଳରେ ଚାଲିଛି ପରାଜୟର ମାନସ ମନ୍ଥନ। କିନ୍ତୁ ନିର୍ବାଚନ ପରେ ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହ ପୃଥକ ପୃଥକ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜଣେ ଜଣେ ନେତାଙ୍କ ପାଖରୁ ମତାମତ ନେଇଥିଲେ ନବୀନ। ସମସ୍ୟା ବୁଝିବା ସହ ଆଶ୍ୱାସନା ଦେଇ ଭାଙ୍ଗି ନ ପଡ଼ି ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ହେଲେ ସୁପ୍ରିମୋଙ୍କ କଥାକୁ ସତେ ଯେମିତି ଏବେ ଉଡ଼ାଇ ଦେଉଛନ୍ତି ନେତା। ବିଜେଡି ଧରାଶାୟୀ ହେବା ପରେ ବିଜେଡିର ବହୁ ବରିଷ୍ଠ ନେତା ଏବେ ଦଳ ଉପରକୁ ଯାଇ ନିଜର ମୁହଁ ଖୋଲିଛନ୍ତି। କାହିଁକି ବିଜେଡି ହାରିଲା, କେଉଁଠି ବ୍ୟତିକ୍ରମ ରହିଲା ବୋଲି ଦର୍ଶାଇବା ସହ କିଛି ଦଳ ଉପରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଦଳ କାହିଁକି ବିପର୍ଯ୍ୟୟ ଭୋଗିଲା, କେଉଁଠି ତ୍ରୁଟି ରହିଲା, ସେ ନେଇ ଗତ କିଛି ଦିନ ହେବ କିଛି ଭିନ୍ନ ଭିନ୍ନ ଆରୋପ ଲଗାଉଛନ୍ତି ବିଜେଡିର ବରିଷ୍ଠ ନେତା। କିଛିଦିନ ତଳେ ବିଜେଡି ନେତା ଅମର ଶତପଥୀ, ନୃସିଂହ ସାହୁ, ପ୍ରଫୁଲ୍ଲ ଘଡ଼େଇ, ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବାବା ପ୍ରସନ୍ନ ପାଟଶାଣୀ, ଲତିକା ପ୍ରଧାନ, ପଦ୍ମନାଭଙ୍କ ବେହେରା ଭଳି ଅନେକ ତୁଙ୍ଗ ନେତା ବିଜେଡି ବିରୁଦ୍ଧରେ କହିବା ସହ ନବୀନଙ୍କ ଉପରେ ମଧ୍ୟ ଆରୋପ ଲଗାଇବାକୁ ପଛାଇ ନାହାନ୍ତି। ସେପଟେ ବିଜେଡି ପରାଜୟ ପରେ ଦୁଇ ରାଜ୍ୟସଭା ସାଂସଦ ମଧ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇସାରିଲେଣି। ସେପଟେ ଶାସକ ବିଜେପି ଗତ କିଛି ଦିନ ହେବ କହି ଆସୁଛି, ଆହୁରି ବିଜେଡି ନେତା ବିଜେପିରେ ସାମିଲ ହେବେ। ସେଭଳି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର ବିଜେଡିକୁ ନେଇ ଏକ ଭବିଷ୍ୟବାଣୀ କରି କହିଥିଲେ ଯେ ବିଜେଡି ହେଉଛି ଅସ୍ଥାୟୀ ଦଳ, ବହୁତ ଜଲ୍ଦି ବିଜେଡି ଭାଙ୍ଗି ଛିନଛତ୍ର ହୋଇଯିବ, ଦଳରେ କନ୍ଦଳ ଆହୁରି ତୀବ୍ର ଚାଲିବ ଏବଂ ବିଜେଡି ଲୋପ ପାଇଯିବ। ସେ ଆହୁରି କହିଥିଲେ, ଅନେକ ବିଜେଡି ନେତା ଯୋଗାଯୋଗରେ ଅଛନ୍ତି, ସେମାନେ ଶୀଘ୍ର ପଦ୍ମ ଶିବିରରେ ଯୋଗ ଦେବେ। ବିଜେଡି ପାଖରେ ଆଉ ନେତୃତ୍ୱ ନାହିଁ, ଆଗକୁ ରାଜ୍ୟରେ କେବଳ ଦୁଇଟି ଦଳ ରହିବ ବୋଲି କହିଥିଲେ ଜୟନାରାୟଣ ମିଶ୍ର। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବିଜେଡି ଖାଲି ହୋଇଯିବ ବୋଲି କହିଥିଲେ। ବିଜେଡି ଉପରେ ଏଭଳି ଆରୋପ ଲଗାଯାଉଥିବା ବେଳେ ଏଭଳି ସ୍ଥିତିରେ ବିଜେଡି କିଭଳି ଆଗକୁ ବଢ଼ିବ ଅଥବା ଦଳ କିଭଳି ସୁଦୃଢ଼ ହେବ, ତା ନେଇ ନାନା ପ୍ରକାର ପ୍ରଶ୍ନ ଉଠିଛି। ଆଉ ବର୍ତ୍ତମାନ ବିଜେଡିର ଯୁବ ନେତା ଦଳ ମଜବୁତ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି। ଆଉ ଏଭଳି ଏକ ଚର୍ଚ୍ଚା ଗତକାଲିଠୁ ଜୋର ଧରିଛି। ଏଥର ନିର୍ବାଚନ ହାରିଥିବା ବିଜେଡିର 7 ଜଣ ପୂର୍ବତନ ବିଧାୟକ ଏକ ହୋଟେଲରେ ଏକାଠି ହେବା ଖବର ଏବେ ଜୋରରେ ଚର୍ଚ୍ଚାକୁ ଆସିଛି। ବିଜୁ ଜନତା ଦଳରେ ଯେଉଁମାନଙ୍କର ଲମ୍ବା ଭବିଷ୍ୟତ ରହିଛି ଏବଂ ସେମାନଙ୍କ ବାପ ଦାଦାମାନେ ଗଠନ କରିଥିବା ବିଜେଡିକୁ ଆହୁରି ମଜବୁତ କରିବା ଲାଗି ପ୍ରସ୍ତୁତ ହେଉଛନ୍ତି। ଦଳକୁ କିଭଳି ସୁଦୃଢ଼ ଏବଂ ବିଜେପି ସହ କଡ଼ା ମୁକାବିଲା କରିହେବ, ସେ ନେଇ କୁଆଡ଼େ ଏକ ହୋଟେଲରେ କିଛି ପୂର୍ବତନ ବିଧାୟକ ଏକାଠି ହୋଇ ଆଲୋଚନା କରିଛନ୍ତି। ଆଉ ସେମାନଙ୍କ ମଧ୍ୟରେ ତଥା ବିଜେଡିର ଯୁବ ନେତାଙ୍କ ମଧ୍ୟରେ ରହିଛନ୍ତି ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ତଥା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ ଏବଂ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପୁତୁରା ତଥା ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୁଅ ତଥା ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ତଥା ପୂର୍ବତନ ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଏବଂ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ପୁଅ ତଥା ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା। ଏମାନଙ୍କ ବ୍ୟତୀତ ଏହି ବୈଠକରେ ବିଜେଡିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବିଜୟ ମହାପାତ୍ରଙ୍କ ପୁଅ ତଥା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗାଇ ଦେଇଥିବା ସୂଚନା ମିଳିଛି। ତେବେ ବିଜେପିକୁ ବିରୋଧ କରି ଆସୁଥିବା ବରିଷ୍ଠ ନେତାଙ୍କ ପରିବାର ବିଜେଡି ସଦସ୍ୟମାନେ ଏକାଠି ହେବା ବିଜୁ ଜନତା ଦଳ ପାଇଁ ଏକ ସୁସଙ୍କେତ ବୋଲି କୁହାଯାଉଛି। ଏବେ କୁହାଯାଉଛି, ଏମାନେ ଦଳକୁ ମଜବୁତ କରିବା ଲାଗି ଜୋରଦାର ଉଦ୍ୟମ ମଧ୍ୟ କରିଥିବା କୁହାଯାଉଛି। ଏପଟେ ହଠାତ୍ ଏମିତି ନେତାଙ୍କୁ ଏକାଠି ହେବା ଦେଖିବା ଗୋଟେ ବିଜେପି ଛାନିଆ ହୋଇଛି। କାରଣ ଆଗକୁ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ନିର୍ବାଚନ ବିଜେପି କିଭଳି ବଡ଼ ବିଜୟ ହାସଲ କରିବ, ସେ ନେଇ ବଡ଼ ଯୋଜନା କରୁଥିବା ବେଳେ ବିଜେଡି ନେତା ମଧ୍ୟ ଏବେ ଫୁଲ୍ ଆକ୍ଟିଭ ମୋଡକୁ ଆସିଯାଇଛନ୍ତି। ଏପଟେ ବିଜେପି ସିନା ସରକାର ଗଠନ କରିଛି, କିନ୍ତୁ ଭୋଟ ସେୟାର ଏବେ ବି ବିଜୁ ଜନତା ଦଳର ଅଧିକ ରହିଛି। ଅନ୍ୟପଟେ ନବୀନଙ୍କ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଉଥିବା ସବୁଠି ଚର୍ଚ୍ଚା ହେଉଛି। ତେବେ ବିଶେଷ କରି ଦେଖିବାର କଥା, ବିଜେଡ଼ିର ଯୁବନେତା ଆଗକୁ କିଭଳି ଦଳକୁ ମଜବୁତ କରିବା ଦିଗରେ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।